ସହ ଗରମ ଅବଧି ଅଧିକ ରହିବ। ସାଧାରଣ ଭାବେ ବର୍ଷାର ପରିମାଣ କମିବା ସହ ପ୍ରବଳ ଖରା ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ବି ପଡ଼ିବ। ସାଧାରଣତଃ ଏଲ ନିନୋ ସମୟରେ ଶୀତର ତୀବ୍ରତା କମିଯାଇଥାଏ। ରାତିର ତାପମାତ୍ରା ସାଧାରଣଠାରୁ ଅଧିକ ରହିପାରେ। ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରି ବି ଯାଇପାରେ। କୁହୁଡ଼ିର ପରିମାଣ କମ୍ ହୋଇପାରେ, କାରଣ ତାପମାତ୍ରା ଅଧିକ ରହିଥାଏ। ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଶୀତ କେତେ କମିବ କିମ୍ବା ବଢ଼ିବ ତାହା କେବଳ ଏଲ ନିନୋ ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନର ଅନୁମାନ ଅନୁସାରେ ଏଲ ନିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ତେଣୁ ଓଡ଼ିଶାରେ ସାଧାରଣଠାରୁ କିଛି ଉଷ୍ମ ରହିବ ପାଗ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର ଅକ୍ଟୋବର ପରେ ମିଳିବ ବୋଲି ପାଣିପାଗ ବିଜ୍ଞାନୀ ଅନୁମାନ କରୁଛନ୍ତି।
ଯେଉଁ WMO ପକ୍ଷରୁ ଯେଉଁ ଚିତ୍ର ଦିଆଯାଇଛି, ପ୍ରଥମେ ବୁଝିନେବା ଏଲ ନିନୋ କିଭଳି ଭାବରେ କାମ କରିଥାଏ ଏବଂ ଆମେ ବାରମ୍ବାର ଏଲନିନୋକୁ ନେଇ କାହିଁକି ଆଲୋଚନା କରୁଛେ। ଇଏ ହେଉଛି ବିଶ୍ୱ ପାଣିପାଗ ସଂଗଠନ ପକ୍ଷରୁ ଦିଆଯାଇଥିବା ଚିତ୍ର। ଏଲ ନିନୋ କିପରି ସୃଷ୍ଟି ହୁଏ ବା ଏଲନିନୋକୁ ନେଇ ଏତେ ଚର୍ଚ୍ଚା କାହିଁକି କରାଯାଉଛି ଏବଂ ଏଲ ନିନୋ କିଭଳି ଭାବରେ ପାଣିପାଗ ଉପରେ ପ୍ରଭାବ ପକାଉଛି, ତାକୁ ମଧ୍ୟ ଆମେ ବୁଝିନେବା। ତେବେ ଏଇ ଅଞ୍ଚଳର କଥା ଯଦି ଆମେ କହୁଛେ, ସାଧାରଣ ଅପେକ୍ଷା ଅଧିକ ଥଣ୍ଡା ରହିଥାଏ। ପୂର୍ବରୁ ପଶ୍ଚିମକୁ ବହୁଥିବା ବାଣିଜ୍ୟିକ ପବନ ଦୁର୍ବଳ ହୋଇଯାଏ କିମ୍ବା ଓଲଟା ଦିଗକୁ ବହେ। ସାଧାରଣ ଭାବେ ପୂର୍ବରୁ ପଶ୍ଚିମ ଦିଗକୁ ଯେଉଁ ପବନ ପ୍ରବାହିତ ହୋଇଥାଏ, ପୂର୍ବରୁ ପଶ୍ଚିମକୁ ବହୁଥିବା ପବନ ଦୁର୍ବଳ ହୋଇଯାଇଥାଏ। ଏଲ ନିନୋ ଯେତେବେଳେ ଆସେ, ସେଇ କଥା କୁହାଯାଉଛି ଯେ ପୂର୍ବରୁ ପଶ୍ଚିମ ଦିଗକୁ ବହୁଥିବା ପବନ ଦୁର୍ବଳ ହୁଏ କିମ୍ବା ଓଲଟା ବହିବା ଆରମ୍ଭ କରିଥାଏ। ସେଥିପାଇଁ ଆମେ ଯେତେବେଳେ ଦେଖୁଛେ, ପ୍ରଶାନ୍ତ ମହାସାଗର କଥା କହୁଛେ, ଉଷ୍ମ ଆର୍ଦ୍ର ବାୟୁ ଏବଂ ଆମେ କହିପାରିବା ପୂର୍ବ ପ୍ରଶାନ୍ତ ମହାସାଗର ଆଡ଼କୁ ପୂର୍ବ ଦିଗକୁ ସ୍ଥାନାନ୍ତରିତ ହୁଏ। ଅର୍ଥାତ୍ ଯେତେବେଳେ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଥାଏ, ସେ ପବନ ବା ଆମେ ଯଦି କହିବା ପୂର୍ବ ଦିଗକୁ ସ୍ଥାନାନ୍ତରିତ ହୋଇଥାଏ। ପଶ୍ଚିମରୁ ଯେତେବେଳେ ପୂର୍ବ ଦିଗକୁ ସ୍ଥାନାନ୍ତରିତ ହୁଏ, ଉଷ୍ମ ଜଳ ପୂର୍ବ ଦିଗକୁ ବ୍ୟାପି ଯାଇଥାଏ ଏବଂ ଆମେ ଯଦି କହିବା ଶୀତଳ ପୋଷକ ତତ୍ତ୍ୱ ଭରପୁର ଜଳର ଉପରକୁ ଆସିବାରେ ହ୍ରାସ ପାଏ। ଅର୍ଥାତ୍ ଯେତେବେଳେ ଗଭୀର ସମୁଦ୍ରର ଜଳ ଉତ୍ତପ୍ତ ହୁଏ, ତାପମାତ୍ରା ବୃଦ୍ଧି ପାଇଥାଏ, ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟ ଆମେ ଯଦି କହିବା ବଢ଼ିଥାଏ ଏବଂ ଯାହା ସାଧାରଣ ଭାବରେ ଆମେ ଯଦି କହିବା 1 ଡିଗ୍ରୀ ହେଲେ ଆମେ ୟାକୁ ଏଲ ନିନୋ କୁହାଯାଇଥାଏ ଏବଂ 1 ଡିଗ୍ରୀରୁ ଯେତେବେଳେ 2 ଡିଗ୍ରୀକୁ ଯାଇଥାଏ, ତାକୁ ଆମେ ଷ୍ଟ୍ରଙ୍ଗ ଏଲ ନିନୋ କହୁଥାଉ। କିନ୍ତୁ ଚଳିତ ବର୍ଷ ଏହି ଏଲ ନିନୋ ଆମେ ଯଦି କହିବା ହାରାହାରି 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ତେଣୁ ଯେତେବେଳେ ଉଷ୍ମ ବା ଆମେ କହିପାରିବା ଉଷ୍ମ ଆର୍ଦ୍ର ବାୟୁ ଏବଂ ପୂର୍ବ ପ୍ରଶାନ୍ତ ମହାସାଗର ଆଡ଼କୁ ପୂର୍ବ ଦିଗକୁ ସ୍ଥାନାନ୍ତରିତ ହୋଇଥାଏ, ତ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ସବୁଠି ଏହାର ପ୍ରଭାବ ଏବଂ ବିଶେଷ କରି ଭାରତ ଏବଂ ରାଜ୍ୟରେ ଆମେ ଯଦି କଥା କହୁଛେ, ସେଠି ମଧ୍ୟ ପ୍ରଭାବ ପଡ଼ିବ। ଏବଂ ଏଲ ନିନୋ ସମୟରେ ସାଧାରଣ ଭାବରେ କ'ଣ ହୁଏ ନା ଶୀତ ବିଳମ୍ବରେ ଆସେ। ଚଳିତ ବର୍ଷ ମଧ୍ୟ ଆମେ ଯଦି ଦେଖିବା, ପ୍ରାୟ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଷ୍ଟ୍ରଙ୍ଗ ହେଉଛି ଏଲ ନିନୋ। ଅର୍ଥାତ୍ ସେହି ସମୟରେ ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ରହିବ ତାପମାତ୍ରା, ସମୁଦ୍ର ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରା ଏବଂ ନଭେମ୍ବର ଡିସେମ୍ବରରେ ସବୁଠୁ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ଯାହାକୁ କୁହାଯାଉଛି 2.5 ଡିଗ୍ରୀ ପର୍ଯ୍ୟନ୍ତ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବ ବୋଲି ଏବେଠାରୁ ଆକଳନ କରାଯାଉଛି। ଏବଂ ଓଡ଼ିଶାରେ ଶୀତ ଯଦି ଆମେ କହିବା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି 4 ମାସ ଅଧିକ ଅନୁଭୂତ ହୋଇଥାଏ ଏବଂ ସବୁଠୁ ଅଧିକ ପିକ୍ ପିରିୟଡ଼ ହେଉଛି ଡିସେମ୍ବର, ଜାନୁଆରୀ। କିନ୍ତୁ ଚଳିତ ଥର ଯାହା କୁହାଯାଉଛି, ଏଲନିନୋର ପ୍ରଭାବରେ ଶୀତ ବିଳମ୍ବରେ ଆସିବ ରାଜ୍ୟକୁ ଏବଂ ଶୀତ ଲହର ଯଦିଓ କିଛି ଦିନ ପାଇଁ ଅନୁଭୂତ ହେବ, କିନ୍ତୁ ତାର ପ୍ରଭାବ ଆମେ କହିବା ଖୁବ୍ କମ୍ ଦିନ ରହିବ। ଡିସେମ୍ବର ଏବଂ ଜାନୁଆରୀରେ ହାତ ଗଣତି କିଛି ଦିନ ଶୀତ ଅନୁଭୂତ ହେଲେ ମଧ୍ୟ ବେଶ ଅନୁଭୂତ ହେବ ନାହିଁ। ଏବଂ ଏହା ସହିତ ରାତିର ତାପମାତ୍ରା ମଧ୍ୟ ଆମେ ଯଦି କହିବା ଉଷ୍ମ ରହିବ ବା ସ୍ୱାଭାବିକ ଠାରୁ ଅଧିକ ରହିବ।